ସପନ ସହରେ ଗୋଟେ ତୋଳିଛି ଘର, ମନ ରାଇଜରେ ପ୍ରେମ ବଣିଜ ମୋର। ଆଜି ଆଜି ହାରେ।
ଟଏଲେଟ୍ ଭାଙ୍ଗା ଅଛି।
ସାଙ୍ଗମାନେ, ଆଜି ଆମେ ଆସିଛେ ଭିଡ଼ିଓ ବନେଇବା ପାଇଁ ତିରୁ ସହିତ। ଦେଖିପାରୁଥିବେ, ବହୁତ ଦିନ ପରେ ଆଜି ବ୍ଲଗ୍ ଭିଡ଼ିଓ ହେଉଛି ସାଙ୍ଗମାନେ, ଯେଉଁଟାକି ଭିଡ଼ିଓ ଫିଡ଼ିଓ କିଛି ଆସୁନଥିଲା, ଆପଣମାନେ ଦେଖୁଥିବେ। କ'ଣ କରିବା ଆଉ, ଆସୁନଥିଲା ନା କ'ଣ ତିରୁ?
ହଁ।
ଆଜି ଆମେ ଭିଡ଼ିଓ ବନେଇବା ପାଇଁ ଆସିଛେ, କାରଣ ଯେଉଁ ବିଲ୍ଡିଂରେ ମାନେ ଯେଉଁ ହଷ୍ଟେଲରେ ପିଲାମାନେ ରହୁନାହାନ୍ତି। ଆମେ ବର୍ତ୍ତମାନ ବ୍ଲକ୍ ଏରେ ରହୁଛେ, କିନ୍ତୁ ବର୍ତ୍ତମାନ ଆମେ ଆସିଛେ ବ୍ଲକ୍ ବିକୁ, କାରଣ ଏ ବିଲ୍ଡିଂରେ ପିଲାମାନେ ରହୁନାହାନ୍ତି, ତ ଆରାମସେ ଟିକେ ଭିଡ଼ିଓ ବି ବନେଇ ହେବ, ଯେଉଁଟା ପାଇଁକି ଆମେ ଆସିଛେ। ତ ଆପଣମାନଙ୍କୁ ମୁଁ ଦେଖେଇବି, ଦେଖନ୍ତୁ ସବୁ ଜାଗାରେ ଫାଙ୍କା ଅଛି ହଷ୍ଟେଲଟି। ଦେଖନ୍ତୁ ସାଙ୍ଗମାନେ, ରୁମ୍ ପୁରା ଫାଙ୍କା ଅଛି, ପିଲାମାନେ କେହି ବି ନାହାନ୍ତି। ସାଙ୍ଗମାନେ, ଏମିତି ବହୁତ ସାରା ରୁମ୍ ଅଛି ଗୋଟେ ଫ୍ଲୋରରେ। ତ ଦେଖନ୍ତୁ, ରୁମ୍ ଯାକ ତାଲା ବି ପଡ଼ିଛି, ଏତେ ବି ପିଲା ନାହାନ୍ତି। ଦେଖନ୍ତୁ, ପୁରା କେତେ ଲଙ୍ଗ ଫ୍ଲୋର୍, ମାନେ ଏମିତି ସାଙ୍ଗମାନେ ପୁରା 12ଟା ରୁମ୍ ଅଛି, ବହୁତ ସାରା ରୁମ୍ ଅଛି। ତ ବର୍ତ୍ତମାନ ଆମେ ପାହାଚ ବାଟେ ଯାଉଛେ, ତିରୁ ସେଠି ଡୁଙ୍ଗୁଛି ଲୁଚି ଲୁଚି। ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛୁ ସେକେଣ୍ଡ ଫ୍ଲୋରରେ। ତ ଆମେ ବର୍ତ୍ତମାନ ଯିବା ଫୋର୍ଥ ଫ୍ଲୋରକୁ। ଦେଖନ୍ତୁ, ଆହୁରି ଉପରେ ଦୁଇଟା ଫ୍ଲୋର୍ ଅଛି, ତାପରେ ଆମେ ଯିବା। ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ବ୍ଲକ୍ ଏର ଦୃଶ୍ୟ ଟିକେ ଦେଖାଯାଉଛି। ଏଇଟା ସାଙ୍ଗମାନେ ବ୍ଲକ୍ ଏର ବିଲ୍ଡିଂ, ଯେଉଁଟାରେ କି ଆମେ ବର୍ତ୍ତମାନ ରହୁଛେ। ଆଉ ବର୍ତ୍ତମାନ ଆମେ ଆସିଛେ ବ୍ଲକ୍ ବିକୁ, ବଏଜ୍ ହଷ୍ଟେଲ। ଓ ମାଇ ଗଡ୍, कौन आ रहा है? ସାଙ୍ଗମାନେ, ଆମେ ଥାର୍ଡ଼ ଫ୍ଲୋରରେ ପହଞ୍ଚିଲେ, ଦେଖିପାରୁଥିବେ। ଆଉ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ ମୁଁ ପ୍ଲସ୍ ଟୁ ପିଲାଙ୍କ ଷ୍ଟଡି ମାନେ ପ୍ଲସ୍ ଟୁ ପିଲାଙ୍କ ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ମଧ୍ୟ ବନାଉଛି। ତ ଏଇ ବିଲ୍ଡିଂକୁ ଆମେ ଆସିଥିଲେ, ମୁଖ୍ୟ କାରଣ ହେଉଛି ଏଇ ବିଲ୍ଡିଂକୁ ଆସିବାର ଯେ ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ବନେଇବା, କାରଣ ଏ ବିଲ୍ଡିଂରେ ପିଲାମାନେ ନାହାନ୍ତି ଆଉ ଡିଷ୍ଟର୍ବାନ୍ସ କ୍ରିଏଟ୍ ମଧ୍ୟ ହେବନି, ସିକ୍ରେଟଲି ପଢ଼େଇ ହେବ, ଆଉ ମାନେ ଓପନଲି ବିନା କାହା ସାଉଣ୍ଡ ଡରରେ କି ଆଉ ଏମିତି ଅନ୍ୟ କୌଣସି ଇସ୍ୟୁସ୍ରେ ମଧ୍ୟ ସେମିତି କିଛି ନୋ ଡାଉଟ୍। ତ ଏଇ ବିଲ୍ଡିଂକୁ ଆସିବାର ଏହା ହିଁ କାରଣ ଯେ ପିଲାଙ୍କୁ ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ବନେଇବା। ଆଉ ମୋ ସହିତ ମୋ ସାଙ୍ଗ ତିରୁ ମଧ୍ୟ ଆସନ୍ତି ସବୁବେଳେ। ତ ଗାଇସ୍, ବର୍ତ୍ତମାନ ଆମେ ଭିଡ଼ିଓଟି ବନେଇବା ଆଉ ଏହା ସହିତ ଆମେ ମଧ୍ୟ ଚାଲିଛେ। ତ ଗାଇସ୍, ଆପଣମାନେ ପ୍ରଥମେ ବତାନ୍ତୁ ବା କୁହନ୍ତୁ, ଆପଣମାନେ କେମିତି ଅଛନ୍ତି? ବହୁତ ଦିନ ପରେ ଆମର ଭିଡ଼ିଓ ମଧ୍ୟ ଆପଣଙ୍କ ସହିତ ଆଜି ଯୋଡ଼ି ପାରିଛୁ ଆମେ। ଆଉ ଆପଣମାନେ ଫାର୍ଷ୍ଟ ଥିଙ୍ଗ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି? ମୁଁ ତ ସାଙ୍ଗମାନେ ବହୁତ ଭଲରେ ଅଛି, ମୋ ସାଙ୍ଗ ତିରୁ ବି ବହୁତ ଭଲରେ ଅଛି। ଖାଲି ଆପଣମାନେ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି? ଆଉ ଆପଣଙ୍କର ଭଲ ହିଁ ଆମ ପାଇଁ ସବୁକିଛି। ଆଉ ସାଙ୍ଗମାନେ, ମୁଁ ତ ଚେଷ୍ଟା କରୁଛି ଯେକୌଣସି ମାଧ୍ୟମରେ ମଧ୍ୟ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କିଛି ସେୟାର କରିବା ପାଇଁ, ଆଉ କରୁଛି ମଧ୍ୟ, ଏବଂ ଆପଣମାନେ ମଧ୍ୟ ମୋତେ ଭଲ ପାଇବା ଦେଉଛନ୍ତି ଏବଂ ଏମିତି ଆଗକୁ ମଧ୍ୟ ଦେବେ। ଯେମିତି ଆପଣଙ୍କ ସପୋର୍ଟ ମୋତେ ନିହାତି ଆବଶ୍ୟକ ଏବଂ ମୋ ସପୋର୍ଟ ମଧ୍ୟ ଆପଣଙ୍କୁ ନିହାତି ଆବଶ୍ୟକ, ଏବଂ ଦୁହେଁ ଦୁହିଁଙ୍କ ମଧ୍ୟରେ ଆମେ କୋଅପରେଟ୍ କରିବା। ତ ଏହା ହିଁ ମୋର ମାନେ ଆପଣଙ୍କ ପ୍ରତି ଆଶା। ଦେଖିପାରୁଥିବେ, ବର୍ତ୍ତମାନ 406 ନମ୍ବର ରୁମ୍ରେ ଆମେ ବର୍ତ୍ତମାନ ଅଛୁ, ମାନେ ରୁମ୍ ଫ୍ରଣ୍ଟରେ, ଯେଉଁଟାକି ଏଇଟା ଫୋର୍ଥ ଫ୍ଲୋର୍। ତ ପିଲାମାନେ କେହି ବି ନାହାନ୍ତି। ଦେଖନ୍ତୁ, ରୁମ୍ ଯାକ ପୁରା ବନ୍ଦ ଅଛି। ଏଇଟା ବି ଦେଖନ୍ତୁ, ବନ୍ଦ ଅଛି। ଆଉ ଏଇଟା ଦେଖିପାରୁଥିବେ, ଆମର ଇଲେକ୍ଟ୍ରୋନିକ୍ର ପ୍ୟାନେଲ୍ ରୁମ୍, 440 ଭୋଲ୍ଟସ୍, ଯେଉଁଟାକି ଡେଞ୍ଜର। ଭିଡ଼ିଓ ବନା ଯେହେତୁ ମୁଁ ଆରମ୍ଭ କରିସାରିଛି, ମାନେ ଆଉ ସେଟାକୁ ଛାଡ଼ି ହେବନି। ତ ଏମିତି ହିଁ ମଝିରେ ମଝିରେ ଆପଣମାନଙ୍କୁ ବ୍ଲଗ୍ ଭିଡ଼ିଓ ଦେଖିବାକୁ ମିଳିବ। ତ ଆପଣମାନେ କେବେ ବି ସେମିତି ଭାବିବନି ଯେ ମୁଁ ଭିଡ଼ିଓ ବନେଇବା ଛାଡ଼ିଦେଲି, ସେମିତି କହିଲେ ତ ହେବନି। ତ ବର୍ତ୍ତମାନ ଏଠି କ୍ୟାମେରା ରଖିବା। ତ ଆପଣମାନେ ସେମିତି କେବେ ବି ଭାବିବେନି ଯେ ମୁଁ କ୍ୟାମେରା ମାନେ ଭିଡ଼ିଓ ବନେଇବା ଛାଡ଼ିଦେଲି ବୋଲି। ସେମିତି କେବେ ଛାଡ଼ି ହେବନି। ଯେହେତୁ ମୁଁ ଆରମ୍ଭ କରିସାରିଛି ନା, ଆଉ ତ କେବେ ଛାଡ଼ି ହେବନି। ଏଇଟା ଲାଗିବ ମୋ ଲାଇଫ୍ ଷ୍ଟାଇଲ୍ କହିଲେ ସାଙ୍ଗମାନେ, ଏମିତି ରେଗୁଲାର ଭିଡ଼ିଓ ଆସିବ, ରେଗୁଲାର ମାନେ ଯାହା ବି ମୋ ଲାଇଫ୍ରେ ଘଟୁଛି, ଦୁଃଖ ହଉ କି ସୁଖ ହଉ, ଆପଣମାନେ ମାନେ ସେୟାର କରିବା ପାଇଁ ଅଛନ୍ତି, ତ ମୁଁ ଆପଣମାନଙ୍କୁ ନିହାତି ଭାବେ ସେୟାର କରିବି। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ନିହାତି ଭଲ ଲାଗୁଥିବ ଏବଂ ଏମିତି ହିଁ ଆଗକୁ ଦେଖନ୍ତୁ ଆଉ ମୋତେ ଏମିତି ଭଲ ପାଇବା ଦିଅନ୍ତୁ, ଆଉ ମୋର ମଧ୍ୟ ସେଇଭଳି ଆଶା। ଏବଂ ସାଙ୍ଗମାନେ, ଦେଖିପାରୁଥିବେ ଆମ ହଷ୍ଟେଲ ଫାର୍ଷ୍ଟ ଫ୍ଲୋର୍ ତଳର ଦୃଶ୍ୟ ଦେଖିପାରୁଥିବେ, ଗ୍ରାଉଣ୍ଡ ଫ୍ଲୋର୍ର କିଛି ଏଭଳି ଦୃଶ୍ୟ ଅଛି। ବର୍ତ୍ତମାନ ଆମେ ଯିବା। ତ ଫାଇନାଲି ସାଙ୍ଗମାନେ, ଆମେ ଭିଡ଼ିଓ ବନେଇକି ଆସିସାରିଲୁଣି ଭିତରୁ। ତ ବର୍ତ୍ତମାନ ଆମେ ସେପଟ ବିଲ୍ଡିଂକୁ ଯିବା, ଯେହେତୁ ଆମେ ସେପଟ ବିଲ୍ଡିଂରେ ହିଁ ରହୁଛେ। ତ ତିରୁ, ଭିଡ଼ିଓ କେମିତି ବନେଇଲେ ଆଜି? ସୁପର। ତ ସାଙ୍ଗମାନେ, ବହୁତ ସାରା ଭିଡ଼ିଓ ଆମେ ବନେଇଛେ, ରିଲ୍ସ ବି ବନେଇଛେ, ଇନଷ୍ଟାଗ୍ରାମ ପାଇଁ ଭିଡ଼ିଓ ବି ବନେଇଛେ, ଫେସବୁକ୍ ପାଇଁ ବି ବନେଇଛେ, ଆଉ ଫଟୋ ମଟୋ ବହୁତ ସାରା ଉଠେଇଛେ, ଆଉ ବ୍ଲଗ୍ ଭିଡ଼ିଓ ବି ହେଇଗଲା। ତ ସାଙ୍ଗମାନେ, ଦେଖିପାରୁଥିବେ ଆମ ଏଣ୍ଟାୟାର ଇନଷ୍ଟିଚ୍ୟୁଟ୍ର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। How feel you like our university? You tell me something, anything, my comment section, no problem, because me is your friends and you also my friends, my everything, and not problem, anything you comments my comment section. ତ ସାଙ୍ଗମାନେ, ବର୍ତ୍ତମାନ ଭିଡ଼ିଓଟିକୁ ଏଣ୍ଡ ଅପ୍ କରିବା। ତ ସାଙ୍ଗମାନେ, ଖରାପ ଭାବିବେନି, ଟିକେ ଇଂଲିଶରେ କହିଦେଲି। ଆଉ ତ ଇଂଲିଶ ଅଭ୍ୟାସ କଲେ ସାଙ୍ଗମାନେ ହେବ, ନ କଲେ ବି କିଛି ହେବନି। ତ ସାଙ୍ଗମାନେ, ବର୍ତ୍ତମାନ ଭିଡ଼ିଓଟିକୁ ଏଣ୍ଡ ଅପ୍ କରୁଛି। ଧନ୍ୟବାଦ। ଏହା ହେଉଛି ସାଙ୍ଗମାନେ, ଜଷ୍ଟ ଆମେ ଭିଡ଼ିଓ ବନେଇ ସାରିବା ପରେ ଆସୁଥିବାର ଦୃଶ୍ୟ, ଯେଉଁଟାକି ଦେଖିପାରୁଥିବେ ଆମ ହଷ୍ଟେଲର କେତେକ ଭାଇମାନେ ଯେଉଁମାନେ କି କ୍ଲାସ୍ ଯାଇଥିଲେ, କ୍ଲାସ୍ରୁ କିଭଳି ଭାବେ ରିଟର୍ନ ହେଉଛନ୍ତି ଆପଣମାନେ ଦେଖନ୍ତୁ।
जो दिल को भा रही है वो तेरी शायरी है या कोई शायराना है फिर तू।